ସୁକନ୍ୟା। ଟିକିଏ ଛାଇ ନିଦ ଲାଗିଆସୁଥିଲା ବେଳେ ଟମିର ଉତ୍କଟ ଚିତ୍କାରରେ ନିଦ ଭାଙ୍ଗିଗଲା ବୈଷ୍ଣବୀଙ୍କର। ଭୟାତୁର ହୋଇ ଖଟଟି ଉପରେ ଉଠି ବସିଲେ ସେ। କେହି ବୋଧହୁଏ ଗେଟ୍ ଖୋଲି ହତା ଭିତରେ ପଶିଲା କି କ'ଣ? ପାଦ ଶବ୍ଦଟି ଘରର ଗ୍ରିଲ୍ ଗେଟ୍ ଯାଏଁ ଆସି ପୁଣି ଫେରିଯିବାର ଅନୁଭବ କଲେ ବୈଷ୍ଣବୀ। ଅନୁମାନ କଲେ ବୋଧେ ଚିଠିପତ୍ର ନେଇ ପୋଷ୍ଟମ୍ୟାନଟି ଆସିଥିବ, ଗ୍ରିଲରେ ଲାଗିଥିବା ଡାକବାକ୍ସରେ ପକାଇ ଦେଇ ଯାଇଥିବ। ଘରକୁ କେହି ବାହାର ଲୋକ ପଶିବାର ଦେଖିଲେ ଏମିତି କାନଫଟା ଚିତ୍କାର କରେ ଟମି। ପୁଅ ବୋହୂ ଅଫିସକୁ ଏବଂ ପିଲାମାନେ ସ୍କୁଲକୁ ବାହାରିଗଲା ପରେ ଘରେ କେବଳ ବୈଷ୍ଣବୀ ଆଉ ଟମି। ଦିନସାରା ଏମିତି ତୁହାକୁ ତୁହା ଟମିର ଉତ୍କଟ ଚିତ୍କାର ଆଉ ମେଞ୍ଚାଏ ଖାଇ ଗୋଡ଼ାଉଥିବା ନୀରବତାକୁ ନେଇ ବୈଷ୍ଣବୀଙ୍କର ଜୀବନ। ଗାଁରେ ଥିବାବେଳେ ଏଇ ଜୀବନଟା ମୋଟେ ବାଧୁ ନଥିଲା ବୈଷ୍ଣବୀଙ୍କୁ। ସାଧାରଣ ମଣିଷଙ୍କ ପରି ଜୀବନ ଧାରଣ କରୁଥିଲେ ସେ। ଜନ୍ମରୁ ଗୋଟିଏ ଆଖି ହରାଇଥିବା ବୈଷ୍ଣବୀଙ୍କର ବିବାହ ହୋଇଥିଲା ମଧୁପୁର ଗାଁର ଗୋଟେ ଜମିଦାର ଘରର ଯୌଥ ପରିବାରରେ। ପତ୍ନୀହରା ହୃଦାନନ୍ଦ ରାୟଙ୍କ ଦ୍ୱିତୀୟ ପତ୍ନୀ ହୋଇ ସେ ଆସିଥିଲେ ସ୍ୱାମୀଙ୍କ ଚାରୋଟି ସାନ ସାନ ପିଲାଙ୍କର ଦାୟିତ୍ୱ ନେବା ଲାଗି। ଘରେ ଚାକର ବାକର, ମୂଲିଆ ପାଣିଆଙ୍କର ଅଭାବ ନଥିଲା। ଆଖିଟିଏ ନଥିଲେ ମଧ୍ୟ ଚାଷବନ୍ଦୀ ଘରର ସବୁ କାମଦାମ ସୁରୁଖୁରୁରେ ଚଳେଇ ନେଇଥିଲେ ବୈଷ୍ଣବୀ। ସମୟକ୍ରମେ ଗୋଟିଏ ପୁଅ ଏବଂ ତିନୋଟି ଝିଅଙ୍କୁ ଜନ୍ମ ଦେଇଥିଲେ। ହୃଦାନନ୍ଦଙ୍କ ସାନ ଭାଇ ପ୍ରେମାନନ୍ଦଙ୍କର କେହି ସନ୍ତାନ ସନ୍ତତି ନଥିଲେ। ତେଣୁ ପ୍ରେମାନନ୍ଦଙ୍କ ପତ୍ନୀ ମାଧବୀ ମଧ୍ୟ ସେଇ ପିଲାଙ୍କ ସେବା ଶୁଶ୍ରୂଷା କରିବା ସହିତ ବୈଷ୍ଣବୀଙ୍କୁ ଭଉଣୀଟିଏ ଭଳି ଦେଖୁଥିଲେ। ପିଲାମାନେ ମା'ଠାରୁ ଖୁଡ଼ୀକୁ ବେଶୀ ଆଦରି ନେଇଥିଲେ। କେଡ଼େ ଆନନ୍ଦରେ କଟିଯାଉଥିଲା ସେ ଦିନସବୁ। ସୁଖର ଦିନଗୁଡ଼ିକ ପାଣି ପରି ବୋହିଯାଏ। ଚାରିଟା ଦିନ ଜ୍ୱରରେ ପଡ଼ି ଆଖି ବୁଜିଲେ ହୃଦାନନ୍ଦ। ଡକାହକା ହେଲା ଭଳି ଛଅଟା ମାସରେ ଚାଲିଗଲେ ପ୍ରେମାନନ୍ଦ। ଏକୁଟିଆ ପଡ଼ିଗଲେ ବୈଷ୍ଣବୀ ଆଉ ମାଧବୀ। ପରଲଗା ଚଢ଼େଇ ପରି କ୍ରମେ କ୍ରମେ ପିଲାମାନେ ବଡ଼ ହେଲେ। ଝିଅମାନେ ବାହାତୋଳା ହୋଇ ଚାଲିଗଲେ ନିଜ ନିଜର ସଂସାର କରିବା ଲାଗି। ପୁଅମାନେ ବି ପାଠଶାଠ ପଢ଼ି ଚାକିରି ବାକିରି କରି ନିଜ ନିଜର ପରିବାର ଧରି ବାହାରିଗଲେ ଘରୁ। ସାନ ଭଉଣୀଟି ପରି ଦୁଃଖ ସୁଖରେ ସାଥୀ ହୋଇଥିବା ସାନ ଯାଆଟି ରୋଗରେ ପଡ଼ି ସେପାରିକୁ ଚାଲିଗଲା ପରେ ଘରେ ସମ୍ପୂର୍ଣ୍ଣ ଏକା ହୋଇପଡ଼ିଲେ ବୈଷ୍ଣବୀ। ବୟସ ଭାରଠାରୁ ଚିନ୍ତାର ଭାର ବଳି ପଡ଼ୁଥିଲା। ବଡ଼ ପୁଅ ରମେଶର ଗୋଟିଏ ରୋଜଗାର ନିଅଣ୍ଟିଆ ହେଉଥିଲା ଏତେ ବଡ଼ ପରିବାରଟି ଚଳାଇବା ଲାଗି। ତା'ର ନିଜର ଆଠ ଆଠଟା ପିଲାଙ୍କ ସହିତ ଘରର ସମ୍ପୂର୍ଣ୍ଣ ଖର୍ଚ୍ଚ ତୁଲାଇବାକୁ ଖୁବ୍ କଷ୍ଟ ହେଉଥିଲା। ତେଣୁ ମଝିରେ ମଝିରେ ନାରୀ ମହଲରେ ଖିଟଖାଟ ଲାଗି ରହୁଥିଲା। ପଛ ମାଆଟି ଦ୍ୱାରା ପ୍ରତିପାଳିତ ହୋଇଥିବା ବଡ଼ ପୁଅଟି ପ୍ରାଣପଣେ ଚେଷ୍ଟା କରୁଥାନ୍ତି ପଛ ମା ଏବଂ ତାଙ୍କର ପିଲାମାନଙ୍କୁ ଦେଖାଶୁଣା କରିବା ଲାଗି। ହେଲେ ପ୍ରତିକୂଳ ପରିସ୍ଥିତିରେ ତାହା ସମ୍ଭବ ହେଉନଥାଏ। ଏମିତି ମାନସିକ ଅଶାନ୍ତି ଭିତରେ ଦିନେ ହୃଦ୍‌ଘାତର ଶିକାର ହୋଇ ପ୍ରାଣ ହରାଇଲେ ସେ। ନିଜ ଜନ୍ମିତ ପୁଅଠାରୁ ବି ଅଧିକ ସ୍ନେହ କରୁଥିବା ବଡ଼ ପୁଅକୁ ହରାଇ ବୈଷ୍ଣବୀଙ୍କର ଆଖିରୁ ଲୁହ ଶୁଖୁ ନଥିଲା। ତାଙ୍କର ଶେଷ ଆଶାବାଡ଼ିଟି ଭାଙ୍ଗି ଯାଇଥିଲା। ଗୋଟିଏ ଆଖି ତ ଜନ୍ମରୁ ନଥିଲା, ଏବେ କାନ୍ଦି କାନ୍ଦି ତାଙ୍କର ଆର ଆଖିଟି ମଧ୍ୟ ଦୃଷ୍ଟିଶକ୍ତି ହରାଇଥିଲା। ସେ ଘରକାମ ଲାଗି ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଥିଲେ। କହିବାକୁ ଗଲେ ଘର ପାଇଁ ଅଲୋଡ଼ା ହୋଇପଡ଼ିଥିଲେ। ଏଇ ପରିସ୍ଥିତିରେ ଏବେ ନିଜର ଅନିଚ୍ଛା ସତ୍ତ୍ୱେ ମଧ୍ୟ ବୈଷ୍ଣବୀଙ୍କୁ ବାଧ୍ୟ ହୋଇ ସାନ ପୁଅ ସହିତ ରହିବା ଲାଗି ଯିବାକୁ ପଡ଼ିଲା ରାଉରକେଲା। ସାନ ପୁଅ ବିଭାସ ଥିଲା ଷ୍ଟିଲ୍ ପ୍ଲାଣ୍ଟର ଜଣେ ପଦସ୍ଥ ଅଫିସର। ତା'ର ସ୍ତ୍ରୀ ମଧ୍ୟ ସେଠାରେ ଗୋଟିଏ ଉଚ୍ଚ ପଦାଧିକାରୀ ଥିଲା। ଗୋଟିଏ ଝିଅ ଆଉ ଗୋଟିଏ ପୁଅକୁ ନେଇ ତାଙ୍କର ସଂସାର ଖୁବ୍ ଆରାମରେ ଚାଲିଥିଲା। ବାହାଘର ପରଠାରୁ ଗାଁରୁ ବିଭାସଙ୍କର ଭଉଣୀମାନଙ୍କୁ ଜଣ ଜଣ କରି ଆଣି ପାଖରେ ରଖି ପଢ଼ାପଢ଼ି କରାଉଥିଲେ। ସେମାନେ ପଢ଼ାପଢ଼ି କରିବା ସହିତ ତାଙ୍କର ପିଲାମାନଙ୍କର ଦେଖାଶୁଣା କରୁଥିଲେ। ତେଣୁ ପାର୍ଟ ଟାଇମ୍ ମେଡ୍‌ରେ କାମ ଚଳି ଯାଉଥିଲା ସେମାନଙ୍କର। ଭଉଣୀମାନେ ବାହାତୋଳା ହୋଇ ଚାଲିଗଲା ବେଳକୁ ପିଲାମାନେ ଟିକେ ବଡ଼ ହୋଇ ନିଜ କାମ ନିଜେ କରିବାକୁ ଆରମ୍ଭ କରିଥିଲେ। କିନ୍ତୁ ଏବେ ମା ଆସିଲା ପରେ ସବୁ ଅସୁବିଧା। ପାର୍ଟ ଟାଇମ୍ ମେଡ୍‌ଟି ଯଥାରୀତି ସକାଳୁ ଥରେ ଏବଂ ସନ୍ଧ୍ୟାରେ ଥରେ ଆସି ବାସନ ମଜା, ଝାଡ଼ୁପୋଛା କାମ କରୁଥିଲା। ରୋଷେଇଆ ସକାଳୁ ସକାଳୁ ଆସି ଦୁଇଓଳି ପାଇଁ ରୋଷେଇ କରି ଦେଇ ଯାଉଥିଲା। ଦିନଯାକ ଘରେ କେବଳ ଟମିକୁ ଛାଡ଼ି ଆଉ କେହି ରହୁନଥିଲେ। ଗାଁ ଘରେ ଏତେ ଗୁଡ଼ାଏ ଲୋକଙ୍କ ଗହଳି ଭିତରେ ଚଳି ଆସିଥିବା ବୈଷ୍ଣବୀ ସହରର ଏଇ ଏକୁଟିଆ ଜୀବନରେ ଅଣନିଃଶ୍ୱାସୀ ହୋଇପଡ଼ୁଥିଲେ। ବିରାଟ ବଙ୍ଗଳା, ଦାମୀ କାର ଆଉ ପର୍ଯ୍ୟାପ୍ତ ଐଶ୍ୱର୍ଯ୍ୟର ଅଧୀଶ୍ୱର ପୁଅଟି କିନ୍ତୁ ଥିଲା ମା ପ୍ରତି ସମ୍ପୂର୍ଣ୍ଣ ଉଦାସୀନ।
କାରଣ ପିଲାଟି ଦିନରୁ ସେ ତାଙ୍କର ଯୌଥ ପରିବାରରେ ଖୁଡ଼ୀ ତା'ର ଲାଳନ ପାଳନ କରିଥିଲେ। ନିଜର ଚାରି ସନ୍ତାନଙ୍କ ସମେତ ମା'ଟିର ଆହୁରି ଚାରୋଟି ସନ୍ତାନ ଥିଲେ। ସେମାନଙ୍କ ଦେଖାଶୁଣା କରୁ କରୁ ମା'ଟି ହୁଏତ ପର୍ଯ୍ୟାପ୍ତ ସମୟ ଦେଇ ପାରି ନଥିଲା ନିଜର ସନ୍ତାନଟିକୁ। ସେଥିଲାଗି ମା' ପାଇଁ ପୁଅର ମନରେ ଦାୟିତ୍ୱବୋଧ ଥିଲା ସିନା ମାତୃତ୍ୱର ଆକର୍ଷଣ ନ ଥିଲା। ଯୌଥ ପରିବାରରେ କର୍ତ୍ତବ୍ୟର ଦ୍ୱାହିରେ ବାଧ୍ୟ ହୋଇ ପୁଅଟି ମା'ଙ୍କୁ ଗାଁରୁ ଆଣି ନିଜ ପାଖରେ ରଖିଥିଲା ସିନା ତା'ର ପରିବାର ମା'ଟିକୁ ପାଖରେ ରଖି ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ଲାଗି ଚାହୁଁ ନ ଥିଲେ। ବୈଷ୍ଣବୀ ତାଙ୍କୁ ଗୋଟିଏ ଅନାବଶ୍ୟକୀୟ ବୋଝ ଭଳି ମନେ ହେଉଥିଲେ। ଘରେ ଟମି ଥିଲା ସଭିଙ୍କର ପ୍ରିୟପାତ୍ର। ସେ ମଣିଷ ଭଳି ଘରେ ସବୁଆଡ଼େ ଚଳପ୍ରଚଳ କରୁଥିଲା। ତା' ଗାଧୁଆ ପାଧୁଆ ଲାଗି ସ୍ୱତନ୍ତ୍ର ସାବୁନ, ସାମ୍ପୋ, ତା'ର ଖାଇବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। ଶୋଇବା ଲାଗି ସ୍ୱତନ୍ତ୍ର ଖଟ ଶେଯ କମ୍ବଳ ଥିଲା। ପୁଅ ବୋହୂ ଆଉ ପିଲାମାନେ ଘରେ ପଶିବାକ୍ଷଣି ଆଗ ସରାଗରେ ଖୋଜି ପକାଉଥିଲେ ଟମିକୁ। ସେମାନଙ୍କ କୋଳରେ ସେ ସବୁବେଳେ ବସି ରହୁଥିଲା। ଶ୍ରଦ୍ଧାରେ ଚାଟି ପକାଉଥିଲା ସେମାନଙ୍କୁ। ଗାଁରେ ଥିବାବେଳେ କୁକୁରକୁ ଛୁଇଁଲେ ଆଉଥରେ ଗାଧୁଆ ପାଧୁଆ ନ କଲେ ଘରେ ପଶୁ ନ ଥିଲେ ବୈଷ୍ଣବୀ। କିନ୍ତୁ ଏଠାରେ ତ ଟମି ସହିତ ତାଙ୍କୁ ସବୁବେଳେ ରହିବାକୁ ପଡ଼ୁଥିଲା। ବଙ୍ଗଳାର ଗୋଟିଏ କଣିକିଆ ଘରେ ରହିବାକୁ ଦିଆଯାଇଥିଲା ତାଙ୍କୁ। ଘର ଭିତରେ ଥିଲା ଆଟାଚ୍ ଲାଟ୍ରିନ୍ ଆଉ ବାଥରୁମ୍। ପ୍ରଥମେ ପ୍ରଥମେ ଆସିଲାବେଳେ ଟିକେ ଅସୁବିଧା ହେଉଥିଲେ ବି ଧୀରେ ଧୀରେ ସେ ଅଭ୍ୟସ୍ତ ହୋଇ ଯାଇଥିଲା ଅଣ୍ଡାଳି ଅଣ୍ଡାଳି ନିଜର ନିତ୍ୟକର୍ମ କରିବା ଲାଗି ସେ ନିର୍ଦ୍ଦିଷ୍ଟ ଇଲାକାଟିରେ। ସକାଳ ଜଳଖିଆ ଦେଲାବେଳେ ବୋହୂ ଆଉ ଗୋଟିଏ ହଟକେସ୍ ଭିତରେ ମଧ୍ୟାହ୍ନ ଭୋଜନ ରଖିଦେଇ ଯାଉଥିଲା। ପାଖରେ ରଖାଯାଇଥିବା ଟେବୁଲ ଉପରେ ଥୁଆ ହୋଇ ରହୁଥିଲା ଥାଳି, ଗ୍ଲାସ ଆଉ ପାଣି ବୋତଲ। ବାସ୍, ଦିନ 9ଟା ବେଳେ ସମସ୍ତେ ବାହାରି ଯାଉଥିଲେ କାମରେ। ତା'ପରେ ସନ୍ଧ୍ୟାରେ ସମସ୍ତେ ସାଙ୍ଗ ହୋଇ ଫେରି ଆସିଲା ପର୍ଯ୍ୟନ୍ତ ସେ ବିରାଟ ବଙ୍ଗଳାରେ ଚାଲେ ଟମିର ରାଜୁତି। ରାଜାଧିରାଜ ଭଳି ବଙ୍ଗଳାର ଭିତରେ ବାହାରେ ଘୂରି ବୁଲୁଥିବା ଟମି ଅଜଣା ଲୋକଟିଏ ଦେଖିଲେ ଭୋ ଭୋ କରି ଚିତ୍କାର କରି କମ୍ପାଉଥାଏ। ବାହାର ଲୋକଙ୍କୁ ଭୟ ଲାଗେ କି ନାହିଁ କେଜାଣି ବୈଷ୍ଣବୀଙ୍କର ଦେହ ଶୀତେଇଯାଏ ଭୟରେ। ସବୁବେଳେ ମନେହୁଏ ଏଇ ଟମି ଆସିବ ଆଉ ଝାମ୍ପି ପଡ଼ିବ ତାଙ୍କ ଉପରେ। ଟୁକୁରା ଟୁକୁରା କରିପକେଇବ ତାଙ୍କୁ। ଆନନ୍ଦରେ ସକାଳୁ ବଟରଦିଆ ବ୍ରେଡ୍ ଚାକୁ ଚାକୁ କରି ଖାଇଲା ଭଳିଆ ଚାଟି ଦେଇଯିବ ତାଙ୍କର ହାଡ଼ ମାଂସର ଟୁକୁରାତକ। ଅନେକ ଥର ସେ କଥା ପୁଅକୁ କହିବାକୁ ବାହାରିଥିଲେ ବି ପିଲାମାନଙ୍କ ଟମି ପ୍ରତି ଥିବା ସ୍ନେହ ଦେଖି ଚୁପ୍ ରହିଯାଆନ୍ତି ସେ। କାଳେ କିଏ ଖରାପ ଭାବିବେ କି ଓଲଟା ଦି ଚାରିପଦ ଶୁଣିବାକୁ ପଡ଼ିବ ସେଇ ଭୟରେ। ଦିନକୁ ଦିନ ଟମିର ଭୟ ଗ୍ରାସ ଚାଲିଥାଏ ତାଙ୍କୁ। ଶରୀର ରୁଗ୍ଣ ହେବା ସହିତ ମାନସିକ ଦୁର୍ବଳତା ବଢ଼ି ବଢ଼ି ଚାଲିଥାଏ। ଏମିତି ଭାବି ଭାବି ଶେଷରେ ମାନସିକ ବିଷାଦଗ୍ରସ୍ତ ହୋଇ ପାଗଳୀଙ୍କ ଭଳି ଏଣୁତେଣୁ ଗପିବାକୁ ଆରମ୍ଭ କରିଥିଲେ ବୈଷ୍ଣବୀ। ମା'ଙ୍କୁ ଏମିତି ଗପିବାର ଦେଖି ପ୍ଲାଣ୍ଟ ହସ୍ପିଟାଲରେ ଆଡମିସନ୍ କରିଦେଲେ ବିଭାସ। ଚିକିତ୍ସା ଚାଲିଲା, କିନ୍ତୁ କିଛି ଲାଭ ହେଲାନି। ବିଭାସ ଗାଁକୁ ଖବର ଦେଲେ କେହି ଜଣେ ଆସି ବୋଉକୁ ନେଇଯାଅ। ଯାହା ପଇସାପତ୍ର ଲାଗିବ ମୁଁ ଦେବି। ସେଇଠି ଗୋଟିଏ ଲୋକ ରଖିଦେବ, ତା'ର ସେବା ଶୁଶ୍ରୂଷା କରିବ। ଏଠି ତା'ର ଦେଖାଶୁଣା କରିବା ଲାଗି ଆମ ପାଖରେ ସମୟ ନାହିଁ କି ପଇସାପତ୍ର ଦେଲେ ମଧ୍ୟ କେହି ସେମିତି ଲୋକ ମିଳୁନାହାନ୍ତି ତା'ର ସେବା ଶୁଶ୍ରୂଷା କରିବା ଲାଗି। ଗାଁରୁ ଖବର ଦେଲା ପୁତୁରା, ଏଠାରେ ମୋ ବୋଉର ଦେହ ବହୁତ ଖରାପ ଦାଦା। ଆଗ ଭଳି ଗାଁରେ କାମଧନ୍ଦା କରିବାକୁ ଲୋକ ମିଳୁନାହାନ୍ତି। ମା'ର ଦେଖାଶୁଣା କିଏସେ କରିବ? ତମେ ବରଂ ପିଇସୀମାନଙ୍କ ଭିତରୁ କାହାକୁ କୁହ ସେ ନେଇ ମା'ଙ୍କୁ ରଖନ୍ତୁ। ପୁତୁରା ପାଖରୁ ନିରାଶ ହୋଇ ନିଜର ଭଉଣୀମାନଙ୍କୁ ଖବର ପଠାଇଥିଲେ ବିଭାସ। ତିନି ଭଉଣୀଙ୍କ ମଧ୍ୟରୁ ଦୁଇଜଣ ଶାଶୁ ନଣନ୍ଦ ଘରେ ମା'ଙ୍କୁ ନେଇ କୋଉଠି କେମିତି ରଖିବୁ ବୋଲି କହି ଦାୟିତ୍ୱ ଖସାଇଦେଲେ ନିଜ ନିଜର ମୁଣ୍ଡରୁ। ଶେଷରେ ମା'ଙ୍କୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଥିଲା ବଡ଼ ଝିଅ ଗୌତମୀ। ସ୍ୱାମୀଙ୍କୁ ସାଥିରେ ନେଇ ପହଞ୍ଚିଥିଲା ରାଉରକେଲାରେ। ହସ୍ପିଟାଲରେ ଚିକିତ୍ସାଧୀନ ଥିବା ମୁମୂର୍ଷୁ ମା'ଙ୍କୁ ସାଙ୍ଗରେ ଆଣିଥିଲା କଟକ। ଝିଅକୁ ଦେଖି ସାହସ ବଢ଼ିଥିଲା ବୈଷ୍ଣବୀଙ୍କର। ଅନେକ ଦିନର ଚିକିତ୍ସା ଏବଂ ଗୌତମୀର ସେବାଶୁଶ୍ରୂଷା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନୂଆ ଜୀବନ ପାଇଥିଲେ ବୈଷ୍ଣବୀ। ଯେଉଁ ନର୍କକୁଣ୍ଡରୁ ଥରେ ସେ ବାହାରି ଆସିଥିଲେ ପୁନର୍ବାର ଆଉ ଫେରି ନଥିଲେ ସେଠିକି। ଜୀବଦ୍ଦଶା ଥିଲା ଯାଏଁ ରହିଥିଲେ ଝିଅ ଘରେ। ଶେଷରେ କାନେ କାନେ କହିଥିଲେ ଝିଅକୁ, ମଲେ ଗାଁକୁ ପଠାଇ ଦେବୁଲୋ ଝିଅ। ସେଇଠି ତୋ ବାପା ଅଛନ୍ତି, ତୋ ଖୁଡ଼ୀ ଅଛି। ମୁଁ ସେଇଠି ରହିବି। ମୋର ଆତ୍ମା ସେଇଠି ଶାନ୍ତି ପାଇବ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ବୈଷ୍ଣବୀ ପୁଅ ପାଖରେ ଏତେଗୁଡ଼ାଏ କଷ୍ଟ ପାଇ ଆସିଥିବା ସତ୍ତ୍ୱେ ମଧ୍ୟ ଦିନେ ହେଲେ କାହାକୁ ସେ କଥା ସବୁ କହୁ ନଥିଲେ କି କେବେ ହେଲେ ଆଖିରୁ ଲୁହ ଟୋପାଏ ଗଡ଼ାଇ ନଥିଲେ କାଳେ ତାଙ୍କ ପୁଅର ଅମର୍ଯ୍ୟାଦା ହେବ କି ଅମଙ୍ଗଳ ହେବ ବୋଲି।
ଝିଅ ଚାହିଁଲେ ବି ବଡ଼ ଭାଇର ମୁହଁକୁ ଚାହିଁ କିଛି କହି ପାରୁନଥିଲା ସିନା, ମା'ର କଷ୍ଟ ତାକୁ ସବୁବେଳେ ସଚବୃଶ୍ଚିକର ଦଂଶନ ଭଳି ଜ୍ୱାଳା ଦେଉଥିଲା। ବୈଷ୍ଣବୀଙ୍କ ଝିଅ ଗୌତମୀ ମା'ର କଥା ରଖିଥିଲା। ଯେତେଦିନ ବଞ୍ଚି ରହିଥିଲେ ସୁଖରେ ରଖିଥିଲା। ଯେବେ ସେ ମୃତ୍ୟୁବରଣ କରିଥିଲେ ନେଇଯାଇଥିଲା ତାଙ୍କ ଗାଁ ମଶାଣିରେ ସଂସ୍କାର କରିବାକୁ। ସୁକନ୍ୟା ହୋଇ ମା'ର ସବୁ ଇଚ୍ଛା ପୂରଣ କରିଥିଲା ଗୌତମୀ।